75ତମ ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ପାଳନ କଲା ଅନ୍ୱେଷା ଫାଉଣ୍ଡେସନ। ଭୁବନେଶ୍ୱର ମହିଳା ଥାନାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଥିସହ ବିଏମ୍ସି ମହିଳା ସଫେଇ କର୍ମଚାରୀଙ୍କୁ ଲୁଗା ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। କେତେକ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ମହିଳା ଥାନାର ଭାରପ୍ରାପ୍ତ ଅଧିକାରିଣୀ ବନିତା ମହାରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନ୍ୱେଷା ଫାଉଣ୍ଡେସନର ପ୍ରତିଷ୍ଠାତା ଇପ୍ସିତା ସାହୁ। ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
75ତମ ସ୍ୱାଧୀନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଆଜି ଯେଉଁ ସ୍ୱାଧୀନତାର ମଜା ଚାଖିଛେ, ତା ପଛରେ ବହୁତ ଜଣଙ୍କର ଅବଦାନ ରହିଛି, ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ରହିଛି। ମୁଁ ସେଇ ମହାପୁରୁଷମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମେ ମହିଳା ଥାନା ଭୁବନେଶ୍ୱରରେ ଉପସ୍ଥିତ ଅଛୁ ଏବଂ ଏଠାରେ ମୋର ସାନ ଭଉଣୀମାନେ, ଯେଉଁମାନେ ଗୋଟେ ଅନ୍ୱେଷା ନାମକ ଗୋଟେ ସଂସ୍ଥା କରି ସେମାନେ ଲୋକମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କ ସହିତ ମୁଁ ଆଜି ସାମିଲ ହେଇଛି। ଏବଂ ଆମ ସହିତ ମହିଳା ଥାନାର ଅଧିକାରୀ ଏବଂ ଅନ୍ୟାନ୍ୟ ସମସ୍ତ ନେତୃତ୍ୱ ବୃନ୍ଦ ମଧ୍ୟ ଏଠାରେ ଅଛନ୍ତି ଏବଂ କିଛି କୋଭିଡ ଯୋଦ୍ଧାଙ୍କୁ ଆଜି ଏଠାରେ ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ମୁଁ ଆଶା କରିବି, ଆମର ଅନ୍ୱେଷାର ଭଉଣୀମାନେ ଯେଉଁ ସୁନ୍ଦର କାମ କରୁଛନ୍ତି, ଲକଡାଉନ ସମୟରେ ମଧ୍ୟ ଖାଦ୍ୟ ତିଆରି କରି, ରୋଷେଇ କରି ସମସ୍ତଙ୍କୁ ପରସିଥିଲେ ଏବଂ ଯେଉଁମାନଙ୍କର ଅଭାବ ଅସୁବିଧା ରହୁଛି ସେମାନଙ୍କ ପାଖରେ ସେମାନେ ପହଞ୍ଚି ଯାଉଛନ୍ତି। ଏମିତି କାର୍ଯ୍ୟ ସେମାନେ ଆଗକୁ ଜାରି ରଖନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟ କଲେ ସମାଜର କଲ୍ୟାଣ ହେବ ଏବଂ ଆମେ ଆଗକୁ ବଢ଼ିବା। ଏବଂ ଏଇ ଯେଉଁ ସ୍ୱାଧୀନତା ଦିବସରେ ସେମାନେ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେମାନେ ସ୍ୱାଧୀନ ହେଇଥିଲେ। ଏବେ ଆମେ କରୋନା ମହାମାରୀ ସହିତ ବି ଲଢ଼ୁଛେ, ତା ସହିତ ଆମେ ସ୍ୱାଧୀନତା ଦିବସ ପାଳନ ବି କରୁଛେ। କରୋନା ଯୋଦ୍ଧାମାନେ ଆମ ପାଇଁ ବର୍ତ୍ତମାନ ସଂଗ୍ରାମରତ ଏବଂ ଯେଉଁମାନେ ସଂଗ୍ରାମ କରିକି ଆମକୁ ଛାଡ଼ିକି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ମହିଳା ଥାନାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ମୁଁ ବହୁତ ଖୁସି। ଅନ୍ୱେଷା ଏକ ଅନୁଷ୍ଠାନ, ଯେଉଁଠି ମହିଳାମାନେ ତାଙ୍କ ସେ ନିଜେ ସଶକ୍ତ ହୋଇ ଅନ୍ୟମାନଙ୍କୁ ସଶକ୍ତ କରୁଛନ୍ତି। ସେମାନେ ଏଠି ଆସି ନିଜର ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ବହୁତ ସାରା ସଫେଇ କର୍ମଚାରୀ, ଯେଉଁମାନେ ଆକ୍ଚୁଆଲ କରୋନା ଯୋଦ୍ଧା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆମମାନଙ୍କ କାମକୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ଆମେମାନେ ସମସ୍ତେ ମିଶିକି ରହିଲେ ବି, ମିଶିକି ଲଢ଼ିଲେ, ମିଶିକି ଆଗକୁ ଗଲେ ହିଁ ଏ ଜିନିଷ ସବୁ କେଉଁ ନା କେଉଁ ଦିନ ଗୋଟେ ନର୍ମାଲ ଲାଇଫ୍ ଆସିଯିବ। ଆମେମାନେ ବର୍ତ୍ତମାନ ଗୋଟେ ଯୁଦ୍ଧରେ ଯାଉଛନ୍ତି, ଯେଉଁ ଯୁଦ୍ଧଟା ନିହାତି ଶୀଘ୍ର ସରିବ। ଆଉ ଅନ୍ୱେଷାର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କର ବର୍ତ୍ତମାନ କୋଭିଡ ପ୍ୟାଣ୍ଡେମିକ୍ ସମୟରେ, କୋଭିଡ ମହାମାରୀ ସମୟରେ ସମାଜକୁ ଅବଦାନ ବହୁତ। ସେମାନେ ତାଙ୍କର ଛୋଟ ପ୍ରୟାସ ମାଧ୍ୟମରେ ବହୁତ ସାରା ଭୋକିଲା ଲୋକଙ୍କୁ ଆହାର ଦେଉଛନ୍ତି। ଆଉ ମୁଁ ଚାହିଁବି ସେ ଭଉଣୀମାନେ ଏମିତି ଆଗକୁ ବଢ଼ନ୍ତୁ ଆଉ ଆମମାନଙ୍କୁ ସେମିତି ସଶକ୍ତ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ 75 ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ଆମେ ସେଇ ସ୍ୱାଧୀନ ଭାରତର ନାଗରିକ, ଆମେ ସେଇ ସ୍ୱାଧୀନ ଭାରତର ନାରୀ, ଯେଉଁ ଜାଗାରେ ମାଆମାନଙ୍କୁ, ଭଉଣୀମାନଙ୍କୁ ପୂଜା କରାଯାଏ, ସବୁ ସର୍ବାଗ୍ରେ ମାଆମାନଙ୍କର ସମ୍ମାନ ଥାଏ। ତ ମୁଁ ଆଜି ଏତିକି ଖାଲି କହିବାକୁ ଚାହୁଁଛି, ଆଜି ଆମେ ଅନ୍ୱେଷା ଫାଉଣ୍ଡେସନ ତରଫରୁ ଆଜି ଆମେ ମହିଳା ଥାନାରେ ସ୍ୱାଧୀନତା ଦିବସ ପାଳନ କରିଛୁ। କେବଳ ଯେ ପାଳନ କରିନୁ, କରୋନା ଭଳି ଗୋଟେ ମହାମାରୀ ସମୟରେ କରୋନା ଯୋଦ୍ଧାମାନେ ରହିଛନ୍ତି, ଯିଏ ଆମେମାନେ ଘରେ ସୁରକ୍ଷିତ ରହିଲେ ଯାହାମାନଙ୍କ ଯୋଗୁଁ, ଯେଉଁମାନେ ଦିନ ରାତି ଅବରତ କାମ କରୁଥିଲେ ଏବଂ ତାଙ୍କ ଯୋଗୁଁ ଆମେ ସୁରକ୍ଷିତ ରହିଲେ। ତାର ଫଳସ୍ୱରୂପ ଆମେମାନେ ଆଜି ସୁସ୍ଥ ସବଳ ଏବଂ ସବୁ ସ୍ଥାନରେ ଚୋରିକୁ ଆରମ୍ଭ କରି ଯାହା ବି ଅସୁବିଧା ରହୁଥିଲା, ସବୁ ସ୍ଥାନରେ ପୋଲିସ ଆରମ୍ଭ କରି ସଫେଇ କର୍ମଚାରୀମାନେ ସମସ୍ତେ ତାଙ୍କ କାର୍ଯ୍ୟ କରୁଥିଲେ। ସେଥିପାଇଁ ଆମେ ଆଜି କରୋନା ଯୋଦ୍ଧାମାନଙ୍କୁ ଏଠାରେ ସମ୍ମାନିତ କରିଛୁ ଏବଂ ଆଗାମୀ କୋଭିଡ଼ର ଯେଉଁ ତୃତୀୟ ଲହର ଆସିବ ବୋଲି ଆମର ସମ୍ଭାବନା ରହିଛି, ନିଶ୍ଚିନ୍ତ ଭାବରେ କରୋନା ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇବା ଲାଗି ଆଜି ଅନ୍ୱେଷା ଫାଉଣ୍ଡେସନ, ଯିଏ କେବଳ ଝିଅମାନଙ୍କୁ ନେଇ ତିଆରି ହେଇଛି, କେବଳ ଝିଅମାନେ ହିଁ ଅନ୍ୱେଷା ଫାଉଣ୍ଡେସନର ମେମ୍ବର, ସମସ୍ତେ ଆସି ଏଠାରେ ଏକତ୍ରିତ ହୋଇଥିଲେ। ଅନ୍ୱେଷା ଫାଉଣ୍ଡେସନ ତରଫରୁ ଏଠାରେ ଶ୍ରୀମୟୀ ମିଶ୍ର ମହୋଦୟ ଏବଂ ମହିଳା ଥାନାର ବନିତା ମ୍ୟାଡ଼ାମ ମହୋଦୟ ଦୁଇ ଜଣ ଯାକ ଆଜି ଆମ ସହିତ ରହିକି ଆଜି ଆମର ପ୍ରୋଗ୍ରାମଟାକୁ ସକ୍ସେସ୍ କରିଛନ୍ତି। ଧନ୍ୟବାଦ।